Hello friends, welcome to our channel. Friends, ଆଜିର ଗୋଟେ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି କାଳିଆ ଯୋଜନାର ସେକେଣ୍ଡ ପର୍ଯ୍ୟାୟର ପଇସା ଏପ୍ରିଲ 1ରେ ମିଳିବାର ଥିଲା, କିନ୍ତୁ ତା ପୂର୍ବରୁ ଏବେ ଗୋଟେ ସକିଂ ନ୍ୟୁଜ୍ ଆସିଛି ଏଇ କାଳିଆ ଯୋଜନାକୁ ନେଇ। ତ ଅପଡେଟ୍ଟି ରହିଛି, ଯାହା ଯେଉଁ ଜିନିଷଟି ଆମମାନଙ୍କ ସସ୍ପେନ୍ସ ଥିଲା କି ଆମେମାନେ ଡରୁଥିଲେ, ସେଇ ଜିନିଷଟି ଅଲରେଡ଼ି ହେଇଯାଇଛି କି କିଛି ବିରୋଧ ଲୋକ ବା ବିରୋଧୀ ପାର୍ଟି ଏବେ ନିର୍ବାଚନ କମିଶନଙ୍କ ଆଗରେ ଫେରାଦ ହେଇଛନ୍ତି କି କାଳିଆ ଯୋଜନାକୁ ବନ୍ଦ କରାଯାଉ, ଯେହେତୁ ଆଚରଣ ବିଧି ଲାଗୁ ହୋଇସାରିଲାଣି, ନିର୍ବାଚନ ଏପ୍ରିଲ 11ରେ ଅଛି, ତ କେଉଁଭଳି ଭାବେ ଏପ୍ରିଲ 1ରେ ପଇସା ଛଡ଼ାଯାଉଛି? ତ ନିହାତି ଭାବେ ଏହା ହେଉଛି ଭୋଟରଙ୍କ ଉପରେ ଗୋଟେ ପ୍ରଭାବ ପକାଇବ, ଯେହେତୁ ଏହା ପଇସା ଦିଆଯାଉଛି। ତ କିଛି ବିରୋଧୀ ପାର୍ଟି ବା ବିରୋଧୀ ଲୋକ ନିର୍ବାଚନ କମିଶନଙ୍କ ଆଗରେ ଫେରାଦ ହେଇଥିଲେ। ତ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସ ଜଣାଇଦେବି କି ନିର୍ବାଚନ କମିଶନ କ'ଣ ଏହା ଉପରେ ଡିସିସନ୍ ନେଲେ ବା ଆପଣଙ୍କୁ କାଳିଆ ଯୋଜନା ପଇସା ମିଳିବ କି ନାହିଁ, ତ କାଳିଆ ଯୋଜନା ପଇସାର ଭବିଷ୍ୟତ କ'ଣ, କି ଭବିଷ୍ୟତରେ ଏହା କେଉଁଭଳି ରୂପ ନେବ, ପଇସା ଆକ୍ଚୁଆଲି ମିଳିବ କି ନାହିଁ, ନା ନିର୍ବାଚନ କମିଶନ ଏହାକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତ ଡିଟେଲ୍ସ ଏ ଭିଡ଼ିଓରେ ଆପଣ ଜାଣିପାରିବେ। ତ ତା ଆଗରୁ ଗୋଟେ ରିକ୍ୱେଷ୍ଟ କି ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଏମିତି କିଛି କରେଣ୍ଟ ଅପଡେଟ୍ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମ ନୋଟିଫିକେସନ୍ ପହଞ୍ଚିବ, ଆପଣ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର ଯାହା ରହିଛି। ଦେଖନ୍ତୁ କି ଆପଣମାନେ ଜାଣିଥିବେ କି ଏପ୍ରିଲ 1 ବା ଉତ୍କଳ ଦିବସ ଦିନ କାଳିଆ ଯୋଜନାର ସେକେଣ୍ଡ ପର୍ଯ୍ୟାୟରେ ଟଙ୍କା ମିଳିଥାନ୍ତା, କିନ୍ତୁ ଏବେ ତାହାକୁ ନେଇକି ଆଉ ଗୋଟେ ନୂଆ ସସ୍ପେନ୍ସ ଆସିଛି କି ନିର୍ବାଚନ କମିଶନଙ୍କ ଆଗରେ କିଛି ବିରୋଧୀ ଦଳର ନେତାମାନେ ଗୋଟେ ଏଫଆଇଆର୍ କରିଛନ୍ତି ବା କିଛି ଅଭିଯୋଗ କରିଛନ୍ତି, ଯାହାକି କାଳିଆ ଯୋଜନା ନିର୍ବାଚନର ଭୋଟରଙ୍କ ଉପରେ ପ୍ରଭାବ ପକାଇବ, ଯେଉଁଥିପାଇଁ କି ରାଜ୍ୟ ସରକାର ସେ ଟଙ୍କାକୁ ବନ୍ଦ କରନ୍ତୁ। ଏବଂ ଆପଣମାନେ ଜାଣିଥିବେ କି ଏପ୍ରିଲ 11ରେ ଇଲେକ୍ସନ୍ ଏବଂ ଏପ୍ରିଲ 1ରେ ଟଙ୍କା ଆସିବାର ଅଛି। ତ ସେମାନେ ବିରୋଧୀମାନଙ୍କର ଅଭିଯୋଗ କି ଏହା ହେଉଛି ନିର୍ବାଚନ ପ୍ରତି ଗୋଟେ ପ୍ରଲୋଭନ ଦେଖାଯାଉଛି ଭୋଟରମାନଙ୍କୁ, ତ ଏହା ହେଉଛି ଆଚରଣ ବିଧି ଉଲ୍ଲଂଘନ କରୁଛି, ତ ଏ ଯୋଜନାକୁ ବନ୍ଦ କରିଦିଆଯାଉ। ତ ପରୋକ୍ଷରେ ବିଜେଡ଼ି ଦଳର କିଛି ନେତା ବା ଶାସକ ଦଳର କିଛି ଲୋକମାନେ ମଧ୍ୟ ନିର୍ବାଚନ କମିଶନଙ୍କୁ ଭେଟି ତାଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି କି ଏ ଯୋଜନାକୁ ବନ୍ଦ କରାଯାଉ, ଯେହେତୁ ଏହା ଗୋଟେ ଯୁଗାନ୍ତକାରୀ ଯୋଜନା, ଗୋଟେ ସହାୟତା ପ୍ରଦାନ କରାଯାଉଛି ଗରିବ ଚାଷୀମାନଙ୍କୁ। ତ ଏ ଯୋଜନା ବନ୍ଦ କରିଦିଆଗଲେ ବହୁତ ଚାଷୀମାନେ ତାଙ୍କ ସହାୟତା ରାଶିରୁ ବଞ୍ଚିତ ହେବେ। ତେଣୁ କାଳିଆ ଯୋଜନା, ତାଙ୍କ କହିବା ହିସାବରେ କାଳିଆ ଯୋଜନା ହେଉଛି ଗୋଟେ ଯୁଗାନ୍ତକାରୀ ଯୋଜନା, ଗୋଟେ ଆଦର୍ଶ ଯୋଜନା, ଯାହାକୁ ସାରା ଦେଶ ସାରା ଶୁଭେଚ୍ଛାର ସୁଅ ଛୁଟୁଛି। ତ ସେଭଳି ଯୋଜନାକୁ ବନ୍ଦ କରାନଯାଉ ଏବଂ ଗରିବ ଚାଷୀକୁ ତାଙ୍କର ହକ୍ ମିଳୁ, ତାଙ୍କ ପଇସା ସେମାନଙ୍କୁ ମିଳୁ। ତ ଏଇଭଳି ବିରୋଧୀ ଏବଂ ସପକ୍ଷ ଦଳର ଅଭିଯୋଗ ପରେ ନିର୍ବାଚନ କମିଶନ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ କୌଣସି ପ୍ରକାର ଡିସିସନ୍ ନେଇନାହାନ୍ତି ଏହା ଉପରେ। ଏବଂ ଯାହା ଜଣାପଡ଼ୁଛି କି ଆପଣଙ୍କୁ ଯେମିତି ଏପ୍ରିଲ 1ରେ ପଇସା ମିଳିବାର ଥିଲା, ସେମିତି ହିଁ ପଇସା ମିଳିବ। ତ ଆଜି ପାଇଁ ଇଏ ବି ଯାହା ବି ଗୋଟେ ଛୋଟ ନ୍ୟୁଜ୍ ଆସିଥିଲା, ମୁଁ ଆପଣଙ୍କୁ ଜଣେଇଲି। ତ ଏଇଭଳି ମଧ୍ୟ ସବୁବେଳେ ଯେତେବେଳେ ବି କିଛି ନା କିଛି ନ୍ୟୁଜ୍ ଆସିବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଜଣାଇବାକୁ ଚେଷ୍ଟା କରିବି। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତ ଭିଡ଼ିଓକୁ ଲାଇକ୍ କରିଦେବେ, ତା ସହିତ ଚ୍ୟାନେଲକୁ ମଧ୍ୟ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେ ଯାଏଁ, ତ ନିହାତି ସବସ୍କ୍ରାଇବ୍ କରି ରଖିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଏମିତି କିଛି ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ଏବଂ ସେୟାର କରି ମଧ୍ୟ ସମସ୍ତଙ୍କୁ ଜଣାନ୍ତୁ, ଯେହେତୁ ଏହା ହେଉଛି ଗୋଟେ କରେଣ୍ଟ ନ୍ୟୁଜ୍, ତ ନିହାତି ଭାବେ ସେୟାର କରନ୍ତୁ। ତ ଆଜି ପାଇଁ ବାସ୍ ଥିଲା ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।